ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷପତି ଦିଦିର ପରିକଳ୍ପନା କରିଛନ୍ତି। ଦିଦିମାନଙ୍କର ଦକ୍ଷତା ବିକାଶର ଏଇଟା ଗୋଟେ କେନ୍ଦ୍ର ହେବ, ଯୁବକମାନଙ୍କର ଦକ୍ଷତା ବିକାଶର କେନ୍ଦ୍ର ହେବ, ଜ୍ଞାନ ପରିପ୍ରକାଶର ଏଇଟା ଗୋଟେ ବିକାଶ କେନ୍ଦ୍ର ହେବ। ଏ ଗାଁ ବହୁତ ମହତ୍ତ୍ୱପୂର୍ଣ୍ଣ ଗାଁ। ଜଗନ୍ନାଥ ସଂସ୍କୃତିରେ ଗାଁର ବଡ଼ ଉଲ୍ଲେଖ ଅଛି। ଏ ଗାଁର ଅନେକ ସୁଯୋଗ୍ୟ ସନ୍ତାନ, ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର, ଓଡ଼ିଶାର ପୂର୍ବତନ ଡିଜି ଶ୍ରୀ ଗୋପାଳ ନନ୍ଦ ତଥା ଅନେକ ମହାନୁଭବ ଏ ଗାଁରୁ ବାହାରିକି ଏ ଗାଁରେ ପାଠ ପଢ଼ିକି ଉପରକୁ ଯାଇଛନ୍ତି, ଆମ ଓଡ଼ିଶାକୁ ତିଆରି କରିଛନ୍ତି, ଦେଶକୁ ପ୍ରଭାବିତ କରିଛନ୍ତି। ସେ ଗାଁରେ ଭାରତ ସରକାରଙ୍କ ଇଣ୍ଡିଆନ୍ ଅଏଲ୍ ତରଫରୁ ଏ ପ୍ରକାର ଏକ ଛୋଟ ଆର୍ଘ୍ୟ ପାଇଁ ମୁଁ ଇଣ୍ଡିଆନ୍ ଅଏଲ୍କୁ ଧନ୍ୟବାଦ ଦେଉଛି। ଆଉ ଗାଁର ବନ୍ଧୁମାନଙ୍କୁ, ବିଶେଷ କରିକି ଯୁବକ ବନ୍ଧୁମାନଙ୍କୁ କହୁଛି ଏହାର ସୁବିନିଯୋଗ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।